ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା। କିଛି ନାହିଁ, ଆଜି ବ୍ଲଗ୍ ବି କିଛି ଖାସ୍ ନାହିଁ। ଆପଣମାନେ ଦେଖନ୍ତୁ କ'ଣ ଅଛି। ଆଉ ମୁଁ ଚିକେନ୍ ତରକାରୀ ଆଜି ରେସିପି, ଆଜି ଆମ ଚିକେନ୍ ତରକାରୀ ହେଇଥିଲା, ସେଥିଲାଗି ମୁଁ ଚିକେନ୍ ରେସିପି ସେୟାର କରିଛି। ଆପଣମାନେ ଦେଖନ୍ତୁ ଆଉ ଥରେ ଟ୍ରାଏ କରନ୍ତୁ। ଏବେ ବର୍ତ୍ତମାନ ମମିର ମୁଁ ଯାଉଛୁ ଡାକଘର, କିଛି କାମ ଅଛି। ଚାଲନ୍ତୁ ଯିବା। ବହୁତ ଖରା ବି ହେଲାଣି, 9ଟା ବାଜିଲେ, ସେ ଆସିସାରିଲେଣି। ହଁ। ଆମ ଛକ ହେଇଗଲାଣି। ଓହୋ, ସକାଳୁ ସକାଳୁ ଏତେ ଖରା ଯେ ପୁରା ଗରମ ହେଉଛି। 8ଟା 9ଟାରୁ ଏତେ ଖରା, ଆହୁରି ଅଛି ଦିନ। ଲାଇନ୍ ଆସିଲାଣି ବା, ଏ ନାହାନ୍ତି, ବନ୍ଦ ହେଇଲୋ, ବନ୍ଦ। ବନ୍ଦ। କେତେ ଲୋକ ଅଛନ୍ତି? ବହୁତ ଗରମ ହେଉଛି ଲୋ, ରହିହେବନି, ବହୁତ ଭିଡ଼ ଅଛି। ଆଉ ଆମ ମମି ଆସି ପହଞ୍ଚିସାରିଲାଣି, ଆମେ ଯାଉଛୁ, ଭିତରୁ କଥାବାର୍ତ୍ତା ହେଇକି ଆସିମୁ। ଦେଖିବା। କାମ ସରିଗଲା, ଏବେ ଘରେ ଯାଉଛି। ଗୋଟେ କାମ ପାଇଁ ଆସିନୁ, ଦୁଇଟା କାମ ହେଇଗଲା। ଆଧାର କାର୍ଡ଼ ଯେଉଁ ମମିର କରିବା ପାଇଁ ଆସିଥିଲି, ସିଏ ଆସିଥିଲା। ପୁଅର ମମିର ଦୁଇଟା, ଦୁଇ ଜଣଙ୍କର ଆସିଲା, ଆମେ ନେଇକି ଯାଉଛୁ। ଆଉ ଯାହା ହେଲା, ଆଉ 2-3 ଦିନ ପରେ ପୁଣି ଆସିବୁ। ଏଇ ରାସ୍ତାରେ ମମି ଡର ମାଡ଼େ। ଏଇ ରାସ୍ତାରେ ମାନେ ଲୋକ କେହି ଅଧିକାଂଶ ରୁହନ୍ତିନି, ଖାଲି କୁକୁର ଅଛନ୍ତି, ସେ ନେଇ ଡର ମାଡ଼େ। ହେଇ ହେଇ ହେଇ, କୋଉ କୋଉ କୁକୁର ଶୋଇଛି? ଏ ହେ ନାଲିଟି, ଡର ମାଇଲାନି? ମୁଁ ଡର ମାଇଲାନି ନା? ସେଠି ଏଠି ଆସିଲେ ଖାଲି ଛାନିଆ ହୁଏ। ଚାଲ ଚାଲ ଚାଲ। ଓହୋ, ଆଉ ସ୍କୁଲ ବି ଖୋଲିଲାଣି। ଯାଇକି ମେଞ୍ଚେ ପାଣି ପିଇବି, ବହୁତ ପାଣି, ଶୋଷ ବହୁତ କଲାଣି ମୋତେ। ସବୁ ରେଡ଼ି କରିସାରିଲିଣି କାଟି କୁଟିକି, ଆଳୁ, ପିଆଜ, ଟମାଟର, କଞ୍ଚା ଲଙ୍କା। ଆଉ ଆଜି ଆମର ଚିକେନ୍ ହେବ। ମୁଁ କରିବି ରୋଷେଇ। କେମିତି କ'ଣ କରିଛି ଆପଣମାନଙ୍କୁ ମୁଁ କହିବି, ଆପଣମାନେ ସେଇ ହିସାବରେ କରିବେ, ଭଲ ଲାଗିବ। ସବୁ ଯେମିତି କରନ୍ତି ମୁଁ ତ ସେଇଆ କରୁଛି। ଆଉ ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଯାଉଛି କାଟି କୁଟି ସବୁ ତ ରଖିସାରିଲିଣି, ଏବେ ଯିମି ଚିକେନଟା ଧୋଇ ଆଣିବି।
ଆଇଁଷ ଆଇଁଷ ଗନ୍ଧୁଛି।
ଆଇଁଷ ଆଇଁଷ ଗନ୍ଧେଇବନି।
କଣ କହୁଛି?
ଆଇଁଷ ଆଇଁଷ ଗନ୍ଧ, ଆଇଁଷଟା ଆଇଁଷ ଗନ୍ଧେଇବନି।
କହୁଛି ଆଇଁଷ କାହିଁକି ଗ୍ୟାସ୍ କରୁଛି?
ମୁଁ ଦେଖା ହଉଛି ନା?
ହୁଁ।
ଆଇଁଷ କାହିଁ ଗନ୍ଧଉଛି ଆଇଁଷଟା?
ଖରାରେ କଣ କରୁଛୁ ତମେ? ତଳେ ତଳେ ଆଉ ଟିକେ ତଳେ।
ନା, ଠିକ ଅଛି।
ତଳୁ କରିଛି ବା।
ତମର ଆଜି କ'ଣ ହବ? ତମର କ'ଣ ହବ? ମଛଲି ହବ, ମଛଲି। ତମର ଆଇଁଷ ହବ?
ଆଁ?
ତମର ତ ଆଇଁଷ ହବ।
मछली क्या रानी है।
मछली जल की रानी है का जीवन उसका पानी है।
ମମି ଆଳୁକୁ ମାନେ ତେଲ ପକାଇ ଭାଜି ସାରିଲାଣି। ମୁଁ ସେପଟେ ଚିକେନ୍ ଧୋଉଥିଲି। ଭାତ ସରିଲାଣି ତ ସେଥିଲାଗି ବସେଇଦେଲା ଆଗେ। ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ତେଲ ଗରମ ହେଇସାରିଲା ପରେ କିଛି ଚିନି ନେଇଛି। ଚିନିରେ ମାନେ କଲର୍ ହେବ ସେଥିଲାଗି। ଆପଣମାନେ ସମସ୍ତେ ଜାଣିଛନ୍ତି ଚିନିରେ କଲର୍ ହୁଏ। ଆଉ ମୁଁ ଚିନି ପକାଇକି ଟିକେ ଉଷୁମ ହେଇଗଲା, ତାକୁ ଗୋଳେଇ ଦେଲି। ତାକୁ ଗୋଳେଇଲି, କଲର୍ ଟିକେ ଆସେ, ତାକୁ ଗୋଳେଇ ଦେଲି। ଟିକେ କଲର୍ ଆସିଗଲା, ତାପରେ ମୁଁ ତେଜପତ୍ର ପକାଇଲି, କଞ୍ଚା ଲଙ୍କା ପକାଇନି, ଆଉ ଜିରା ବି ପକାଇଛି, ଆଉ ଗୋଟା ମସଲା ପକାଇଛି। ଗୋଟା ମସଲା ନଥିଲା, ଅଳ୍ପ ଥିଲା, ପକାଇଛି। ଆଉ ପକାଇସାରିଲା ସେ ଟିକେ କଲର୍ ହେଇ ଆସିଗଲା, ତାପରେ ମୁଁ କଞ୍ଚା ଲଙ୍କା ପକାଇଲି, ତାପରେ ପିଆଜ ପକାଇଦେଲି। ଭଲକିନା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଲି।
ହେଲା।
ବଡ଼ ବଡ଼ କାଟି, ଛୋଟ ଛୋଟ କାଟି କାହିଁ ମୁଁ ଗୋଳେଇ ପାରୁନି।
ଗୋଳେଇ
ବଡ଼ ବଡ଼ ପିସ୍ କାଟିଛି।
କି ଗରମ ହେଲାଣି, ପାଣିଟା ପଡ଼ିଲାଣି। ଲୁନୁ ବାବୁ ମାଇଲାଣି, ତାକୁ ବାଡ଼େଇଲାଣି। ଚାଲ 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 ଚାଲ।
ଖରା ହେଉଛି, ବର୍ଷା ହେଉଛି। ସେପଟକୁ ଆଉ ବର୍ଷା ହେଇନି, ଏଇଠି ବର୍ଷା ହେଇଛି। ସେ ଗୋଟିଏ ବାଦଲ ଥିଲା ବୋଧେ। ହେଇ ହେଇ ହେଇ, ପକେଇଲା ପକେଇଲା, ପୁଣି ପକେଇଲା। ଏ ଜୋର ସେ ପକାନ୍ତା, ଗରମ ହେଉଛି।
ଆରାମ ଛିଡ଼ା ହେଇଯାଉ।
ହେଇ ହେଇ, ଅଧା ଜାଗା ପକଉଛି, ଅଧା ଜାଗା ପକଉନି। ବର୍ଷା ହେଉଛି, ଏ କି ପ୍ରକାରର ବର୍ଷା ମୁଁ ବି ଜାଣିନି। ଅଧା ଖରା ଅଧା ବର୍ଷା।